ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ଭିଡ଼ିଓ ଆଜି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଆଜି ତ ମୁଁ ରେଡ଼ି କରିଦେଇଥିଲି ପୁରା କଲରାକୁ କାଟିକି ଚିପ୍ସ ବନେଇବା ପାଇଁ। ଆଉ ଇଏ ବି ଡାଇବେଟିସ୍ ପାଇଁ ବହୁତ ହି ଉପକାରୀ। ତ ଆମେ ପ୍ରଥମେ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ ଟିକେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ଦେଇ ତାକୁ ତେଲ ଦେଇକି ଛାଣି ଦେଇଥିଲୁ। ଦେଖନ୍ତୁ, ଆଜି କେତେ ସୁନ୍ଦର ଦେଖାହେଉଛି କଲରା ଚିପ୍ସ। କଲରାକୁ ଗୋଟି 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 କରି ମୁଁ ଛାଣି ଦେଇଥିଲି। କଲରା ଚିପ୍ସ ଆମର ପୁରା ପାଖାପାଖି ରେଡ଼ି ହେବାକୁ ଲାଗିଲାଣି। ଏବେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା କଲରା ଚିପ୍ସ। ତାପରେ ମୁଁ ପୁଣି ଥରେ ଆଡ଼୍ କରିଦେଇଥିଲି ଅଳ୍ପ ବେସନ ଆଉ କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ରେଡ଼ି କରିଦେଇଥିଲି। କଲରା ପତ୍ର ଦୁଇଟା ଆଣିଥିଲି, ତାକୁ ଗୋଟେ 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 ପକାଇକି, ଦୁଇଟା କଲରା ପତ୍ରକୁ ପକାଇକି ତାକୁ କରିଦେଇଥିଲି। ମୁଁ କଲରା ପତ୍ର ବରା ଟାଇପ୍ର କରିଥିଲି। ଆପଣମାନେ ଏଇସବୁ କରନ୍ତୁ, ଖାଆନ୍ତୁ ଥରେ, ଖାଇକି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ହେଇଛି। ଟିକେ ପାଟିକୁ ପିତା ଲାଗିବ, କିନ୍ତୁ ଦେହ ପାଇଁ ସେ ବହୁତ ଉପକାରୀ। ବେସିକାଲି ଡାଇବେଟିସ୍ ରୋଗୀଙ୍କ ପାଇଁ ସେ ବହୁତ ଉପକାରୀ। ତ ଆପଣ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଚ୍ୟାନେଲଟି ଆଗକୁ ଯାଉ। ଆପଣମାନେ ସମସ୍ତେ ମୋର ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ନିଶ୍ଚିନ୍ତ ଜଣାଇବେ ଆଜି ମୋର ଯେଉଁ କଲରା ଚିପ୍ସ ଆଉ କଲରା ପତ୍ରର ବରା କରିଛି, କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସମସ୍ତେ ତ ଖାଇକି କହିଲେ ଭଲ ହେଇଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ। ଈଶ୍ୱର ବଡ଼ ଲୋକ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ବିନ୍ଦାସରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଫ୍ରି ହେଲେ ମୁଁ LV କରୁଛି, ମାନେ ଲାଇଭ୍ କରୁଛି। ଆପଣମାନେ ମୋ ଲାଇଭ୍କୁ ଟିକେ ଆସନ୍ତୁ, କଥା ହେବେ ମୋ ସହିତ, ମୋତେ ଟିକେ ଟାଇମ୍ ଦେବେ, ମୁଁ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ।